ୟୁକ୍ରେନ୍ ଉପରେ ରୁଷିଆର ଘନ ଘନ ଆକ୍ରମଣ ଭିତରେ ରୁଷ ବୈଦେଶିକ ମନ୍ତ୍ରୀଙ୍କ ପରୋକ୍ଷ ଚେତାବନୀ। ତୃତୀୟ ବିଶ୍ୱଯୁଦ୍ଧ ହେଲେ ଏହା ହେବ ଭୟଙ୍କର ଓ ଆଣବିକ। ରୁଷୀୟ ଗଣମାଧ୍ୟମ ସୂତ୍ରରୁ ସୂଚନା। ରୁଷର ମିସାଇଲ ଓ ବୋମାମାଡ଼ରେ ଥରହର ଖାର୍କିଭ୍ ସହର। ଆକାଶମାର୍ଗରୁ ଖାର୍କିଭ୍ ସହରରେ ପଶିଲେ ରୁଷ ସେନା। ମିଲିଟାରୀ ଏକାଡେମୀ ଓ ହସ୍ପିଟାଲ ଉପରେ ଆକ୍ରମଣ। ଦଖଲ ପାଇଁ ଚାରିଆଡୁ ଘେରି ଆକ୍ରମଣ। ରୁଷିଆ ୟୁକ୍ରେନ୍ ଯୁଦ୍ଧର ସପ୍ତମ ଦିନ, ଫିଟିବ କି ସମାଧାନର ରାସ୍ତା? ଆଜି ରୁଷିଆ ୟୁକ୍ରେନ୍ ମଧ୍ୟରେ ଦ୍ୱିତୀୟ ଶାନ୍ତି ବୈଠକ। ୟୁକ୍ରେନ୍ ରାଷ୍ଟ୍ରପତିଙ୍କ ଦାବି, 6 ଦିନରେ ମଲେଣି 6000 ରୁଷ ସୈନ୍ୟ। ୟୁକ୍ରେନ୍ ଖାର୍କିଭ୍ରେ ଭାରତୀୟ ଛାତ୍ରଙ୍କ ମୃତ୍ୟୁ ଘଟଣା। ଭାରତୀୟ ଡାକ୍ତରୀ ଛାତ୍ର ମୃତ୍ୟୁ ଘଟଣାର ତଦନ୍ତ କରିବ ରୁଷିଆ। ଭାରତରେ ଅବସ୍ଥାପିତ ରୁଷୀୟ ରାଷ୍ଟ୍ରଦୂତ ଡେନିସ୍ ଆଲିପୋଭଙ୍କ ସୂଚନା। ବିଭୀଷିକାର ଆଉ ଏକ ଭୟଙ୍କର ଚିତ୍ର। ୟୁକ୍ରେନ୍ ଉପରେ ରୁଷର ଆକ୍ରମଣ ପରେ ବଢୁଛି ଦୁର୍ଦ୍ଦଶା। ରୋମାନିଆର ବୁକାରେଷ୍ଟ ସହରରେ ଖାଦ୍ୟ ପାଇଁ ଭାରତୀୟ ଛାତ୍ରଛାତ୍ରୀଙ୍କ ଲମ୍ବା ଲାଇନ୍। ଘରକୁ ଫେରିବା ପରେ ଦୁର୍ଦ୍ଦଶା ବଖାଣିଲେ ଓଡ଼ିଆ ଛାତ୍ର। ପୌର ନିର୍ବାଚନ ପାଇଁ ନାମାଙ୍କନ ଦାଖଲ ପ୍ରକ୍ରିୟା ଆରମ୍ଭ। କଟକ ମେୟର ପ୍ରାର୍ଥୀ ଭାବେ ଗିରିବାଳାଙ୍କ ନାଁ ଘୋଷଣା କଲା କଂଗ୍ରେସ। ବିଭିନ୍ନ ସ୍ଥାନରେ ପ୍ରାର୍ଥୀଙ୍କ ପକ୍ଷରୁ ଚାଲିଛି ନାମାଙ୍କନ। ଏବଂ ଭୁବନେଶ୍ୱରରୁ 16 କୋଟିର ସୁନା ଜବତ କଲା ଜିଆରପି। ମୁମ୍ବାଇରୁ କୋଣାର୍କ ଏକ୍ସପ୍ରେସରେ ଆସିଥିବା ଚାରି ଜଣଙ୍କଠାରୁ 32 କେଜି ସୁନା ଜବତ। ସେପଟେ ଖାରବେଲନଗର ଅଞ୍ଚଳରୁ ଜବତ ହେଲା 7 ଲକ୍ଷର ଜାଲ ନୋଟ।